ଆପଣଙ୍କର ହୋମ ଟାଉନ କୋଉଠି?
ପାରାଦୀପ।
ପାରାଦୀପ। ଯେମିତି ଆମେ ଜାଣିଲୁ ଆପଣଙ୍କର ପାରାଦୀପ, ତ ପାରାଦୀପରେ କୋଉ ପର୍ବଟା ବେଶୀ ପ୍ରସିଦ୍ଧ?
ବିଶ୍ୱକର୍ମା।
ବିଶ୍ୱକର୍ମା। ସେଇଠି କ'ଣ କ'ଣ ଭଲ ଲାଗେ, କ'ଣ ତାର ମଜା ନିଅନ୍ତି?
ବିଶ୍ୱକର୍ମାରେ ନିହାତି 10-12ଟା ବିଶ୍ୱକର୍ମା ଠାକୁରଙ୍କ ମେଢ଼ ହୁଏ। ବହୁତ ଜାଗାରୁ ଲୋକ ଆସନ୍ତି, ବହୁତ ପୂଜା ପର୍ବରେ ମାନେ ଦୋକାନ ପଡ଼େ। ଆଉ ଯେତେ କହନ୍ତି ଗୋଟେ ବର୍ଷକୁ ଥରେ ହୁଏ, ଯେମିତି ଲୋକଙ୍କର ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଯେମିତି ସେ ଟାଇମ୍ରେ ଗୋଟେ ଏମିତି ମଜା ଲାଗେ, ମାନେ ଠାକୁରଙ୍କ ମୂର୍ତ୍ତି ଦେଖିଲେ ହିଁ ବାହାରୁ ପେଟ ପୁରି ଯାଉଥିବ, ସେମିତି ସବୁ ମୂର୍ତ୍ତି ଗଢ଼ା ହେଇଥାଏ। ଆଉ ଆମର ନିଜର ବି ସେଠି ହୁଏ, ଭାଇଙ୍କର ହୁଏ ସେଠି ଗୋଟେ ବହୁତ ବଡ଼ ଆମର ଗୋଟେ ମୂର୍ତ୍ତି ମାନେ ମେଢ଼ ହୁଏ। ଆମେ ନିଜେ ସେଠି ଜାଣିଛୁ, ନିଜେ ଫିଲ୍ କରୁଛୁ। ବହୁତ ମାନେ ଲୋକ ଆସନ୍ତି, ବହୁତ ଭଲ ଲାଗେ ସେଟା।
ଆଚ୍ଛା ଭାଇ, ଏବେ ଗୋଟେ ଚଳଚ୍ଚିତ୍ର ଆସିଥିଲା, ତାର ଟିଜର ଆସିଛି, ଯାହାର ନାଁ ହେଉଛି ପରବ। ଆପଣ ଦେଖିଛନ୍ତି ସେ ଟିଜରକୁ?
ହୁଁ, ଦୁଇଟାକ ଟିଜର ମୁଁ ଦେଖିଛି, ବହୁତ ଭଲ ଲାଗିଲା। ମାନେ କହନ୍ତି ଗୋଟେ ଯେଉଁ ଟିଜର ଯେଉଁଟା ଦେଖିଲେ ଗୁଜ୍ ବମ୍ପସ୍ ଆସିବା କଥା, ସେମିତିଆ ଟିଜର ସେଇଟା ଥିଲା।
ଆଚ୍ଛା, କ'ଣ ତା ଦେହରେ ଦେଖିବାକୁ ଚେଷ୍ଟା କରିଥିଲେ ମେକର?
ପିଓର ଓଡ଼ିଆ ଯେଉଁଟା କହନ୍ତି, ଆମ ମାଟି ମାଆର କାହାଣୀ, ଗଜପତି କୋରାପୁଟ ନେଇ କାହାଣୀ ଗୋଟେ ହେଇଛି, ଯେଉଁଟା ଦେଖିଲେ ମୁଁ କ'ଣ କହିଲି ଫାଷ୍ଟରେ ଗୁଜ୍ ବମ୍ପସ୍ ଆସିଯିବ ସେମିତିଆ ଗୋଟେ ଗୋଟେ ସିନ୍ ଯେଉଁଟା ମାନେ ଦେଖୁଥିବ, ହଠାତ୍ ଯେତେବେଳେ ପଳେଇ ଆସୁଛି ପୁରା ଗୁଜ୍ ବମ୍ପସ୍ ଆସିଯାଉଛି। ସ୍ପେଶାଲି ସିଦ୍ଧାନ୍ତ ସାର୍ଙ୍କ ସେ ଯେଉଁ ଡାଇଲଗ୍, ସେଇଟା ପୁରା କ'ଣ କହିଲେ ହାର୍ଟ ଟଚିଂ ଡାଇଲଗ୍ ଥିଲା ସେଇଟା। ଫାଷ୍ଟ ମୁଁ ଦେଖିଥିଲି, ଶୁଣିଥିଲି, ତାଙ୍କ ଭଏସ୍ ତ ଭୁଲି ହେବନି, ଯେଉଁଠି ଶୁଣିଲେ ଜଣାପଡ଼ିଯିବ। ବହୁତ ଭଲ ଲାଗିଲା। ଅନୁ ମ୍ୟାମ୍ଙ୍କ ଆକ୍ଟିଂ ତ ସେଇଟା ମୂଳରୁ ସେ କହନ୍ତି ଅଲ୍ଟ୍ରା ଲେଜେଣ୍ଡ ସବୁ ଅଛନ୍ତି ସେଥିରେ, ଟିଲୁ ଭାଇ ଅଛନ୍ତି। ବହୁତ ଭଲ ଲାଗିଲା ଟିଜର ଦେଖି। ୱେଟ୍ କରୁଛୁ କେତେବେଳେ ଦେଖିବାକୁ ଯିବୁ, ଫାଷ୍ଟ ମୁଭିର ଫାଷ୍ଟ ଶୋ ଯିବୁ ଦେଖିବାକୁ। ବହୁତ ଭଲ ଲାଗିଲା ମୁଭି ଟିଜରଟା।
ଡିସେମ୍ବର 20ରେ ରିଲିଜ ହେବାକୁ ଯାଉଛି, ତ ଆପଣ କ'ଣ ପରିବାର ସହିତ ଯାଉଛନ୍ତି କି ନାହିଁ?
ପରିବାର ତ ଏଠି ନାହାନ୍ତି, ସେମାନଙ୍କୁ କହିବି ନିଶ୍ଚିନ୍ତ ଯିବେ। କିନ୍ତୁ ଆମେ ଏଠିକି ମୋ ରୁମମେଟ୍ ଯିଏ ଅଛନ୍ତି ତାଙ୍କ ସହିତ କି ଆମ ଚ୍ୟାନେଲର ଟିମମେଟ୍ ଯିଏ ଆମେ ସବୁ ଅଛୁ, ନିଶ୍ଚିନ୍ତ ଦେଖିବୁ। ବହୁତ ଭଲ ମୁଭି ହେଇଥିବ, ଟିଜର ହିଁ ଜଣାପଡ଼ୁଛି। ମୋତେ ତ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିବ।
ସୂର୍ଯ୍ୟ ଭାଇର ଆକ୍ଟିଂ କେମିତି ଲାଗେ?
ତାଙ୍କ ସହିତ କହିଲି ନା, ସବୁ ଗୋଟେ ଗୋଟେ କ'ଣ କହିଲେ ଲେଜେଣ୍ଡ ଟାଇପ୍ର ସେମାନେ, ଯେଉଁମାନଙ୍କୁ ଦେଖିକି ଆମେ ବଢ଼ିକି ଆସିଛୁ ଆଉ ଯେଉଁମାନଙ୍କ ଆକ୍ଟିଂ ଏବେ ଚାଲିଛି, ଷ୍ଟିଲ୍ ଗୋଇଂ ଚାଲି ହେଉଛି, ସେମାନଙ୍କ ଆକ୍ଟିଂ ତ ଆଉ ତାଙ୍କୁ କହିବାକୁ ପଡ଼ିବ ନା। ଯେଉଁମାନେ ଭଲ କରିଛନ୍ତି ବୋଲି ଆଜି ସେ ଏତେ ଆଗକୁ ଯାଉଛନ୍ତି।
ଦୀପେନ ଆଗରୁ ଦମନରୁ ଆସିଥିଲେ।
ହୁଁ, ସେ ଦୀପନ ଭାଇଙ୍କର ସେ ଦମନ ତ ଆକ୍ଟିଂରୁ ସମସ୍ତେ ଜାଣିଯାଇଛନ୍ତି, ତାଙ୍କ ଆକ୍ଟିଂ କ'ଣ ସେଇଟା ସେ ଦେଖିଦେଇଛନ୍ତି। ତାପରେ ବି ତାଙ୍କର ମୁଭି ଗୋଟେ ଆସିଥିଲା। ଏବେ ବି ଯେଉଁ ମୁଭିରେ ତାଙ୍କ କ୍ୟାରେକ୍ଟରଟା ସବୁବେଳେ ମାନେ ତାଙ୍କ ପାଇଁ ମ୍ୟାଚିଂ କ୍ୟାରେକ୍ଟର ଗୋଟେ ଯେମିତି ସ୍ପେଶାଲ ବନ୍ଧା ହେଇକି ଥୁଆ ହେଇଥାଏ ଯେ ତାଙ୍କୁ ହିଁ ସୁଟ୍ କରିବ ସେ କ୍ୟାରେକ୍ଟର, ସେମିତିଆ ଆର୍ଟିଷ୍ଟ ସେ ଜଣେ।
ପରବ ଟିମ୍କୁ କ'ଣ ଗୁଡ୍ ୱିଶେସ୍ ଦେବେ?
ପରବ ଟିମ୍କୁ ଗୋଟେ ମୋ ତରଫରୁ ତ ଏତିକି ଯେ ଫିଲ୍ମଟା ବହୁତ ଭଲ ହେବ। ମୁଭି ଯେଉଁମାନେ ଟିଜର ଦେଖିଥିବେ ସେ ନିଶ୍ଚିନ୍ତ ସେମାନଙ୍କୁ ଜାଣିଥିବେ ସେ ଆମ ମାଆର, ମାଟି ମାଆର ଆଉ ଆମ ଡିଷ୍ଟ୍ରିକ୍ଟ ଉପରେ ଗୋଟେ କାହାଣୀ ହେଉଛି, ମାନେ ସମସ୍ତେ ଦେଖିବାକୁ ଯାଅ, ବହୁତ ଭଲ ହେବ ଫିଲ୍ମଟା। ଆଉ ପୁରା ଟିମ୍କୁ ମୁଁ କହିବି ଅଲ୍ the best ଆଉ କଂଗ୍ରାଚୁଲେସନ୍ ୱାନ୍ସ ଏଗେନ୍ ଆଉ thanks, ଏମିତିଆ ମୁଭି ଆମକୁ ଆଉ ଥରେ ଦେବା ପାଇଁ ଆପଣ ଚାହୁଁଛନ୍ତି, ଏମିତି ଆମେ ଆଗକୁ ଦିଅନ୍ତୁ। ଓଡ଼ିଆର ଯେଉଁ ମୁଭିର ଧୀରେ ଧୀରେ କମି ଆସୁଥିଲା, ତା ଭଲ ପାଇବାଟା ଯେମିତି ଚାହିଦାଟା ବଢ଼ି ଚାଲୁ।
ଆଚ୍ଛା, ଦମନ ଆପଣ ଦେଖିଛନ୍ତି?
ହଁ, ଦମନ ତିନିଥର ଦେଖିଛି।
ତିନିଥର ଦେଖିଛନ୍ତି। ଦମନର କ'ଣ ସବୁ ସ୍ପେଶାଲିଟି ଥିଲା?
ସ୍ପେଶାଲିଷ୍ଟ ହେଉଛି ଦମନର ଗୋଟେ ସେ ଯେଉଁ ସଙ୍ଗଟା, ସେ ସଙ୍ଗଟା ଯେଉଁ ବାବୁସାନ ସାର୍ଙ୍କର ଯେଉଁ ନିଛାଟିଆ ମନ, ଆଉ ଗୋଟେ ଯେଉଁ ହଁ ସେଇ ଯେଉଁ ତାର ଯେଉଁ ଲାଇନ୍ଟା ଗୋଟେ ବୁଲା ଫକୀର ଯେଉଁ ସଙ୍ଗଟା, ସେଇଟା ପୁରା ସମସ୍ତ ମନରେ ଯେତେବେଳେ ଏକା ଜଣେ ବସିଥିବ ସେ ସଙ୍ଗଟା ଶୁଣିଦେବ, ପୁରା ହାର୍ଟ ଟଚିଂ।
ନିଛାଟିଆ ମନ।
ମାନେ ଗୋଟେ କ'ଣ କହିଲେ ଗୋଟେ ଇମୋସନ୍ ଯେମିତି ଭରିକି ଥାଏ ସେ ସଙ୍ଗରେ, ଆଖି ଆଗରେ ସବୁ ହରେଇଲା ପରେ ବି ଗୋଟେ ଲୋକ କେତେ ଷ୍ଟ୍ରଙ୍ଗ ରହୁଛି, ସେଇଭଳି ଷ୍ଟୋରିଟା, ସେ କନସେପ୍ଟ ଯେମିତି ଥିଲା, ମଣିଷ ବି ସେମିତି ଷ୍ଟ୍ରଙ୍ଗ ଥିଲେ ସେଥିରେ। ବହୁତ ଭଲ ଲାଗିଥିଲା ସେ ଷ୍ଟୋରି।
ଆଚ୍ଛା, ଦମନର କିଛି ଫିଲ୍ ଆସୁଛି କି ଏ ଚଳଚ୍ଚିତ୍ରରେ?
ଦମନ ସାୟଦ ବୋଧେ ବହୁତ କମ୍, ଦୀପେନ ଭାଇ ବୋଧେ ଏକା ଅଛନ୍ତି ଏ ମୁଭିରେ। କିନ୍ତୁ ଦମନର ଷ୍ଟୋରି ଲାଇନ୍ ଅଲଗା ଥିଲା, ଇଏ ଲାଇନ୍ ଅଲଗା ଅଛି, ଷ୍ଟୋରି ଲାଇନ୍ ଅଲଗା ଅଛି।
ମେକିଂ?
କିନ୍ତୁ ହଁ, ମେକିଂର ଟିକେ ଟିକେ ମ୍ୟାଚ୍ କରିବ ଯେହେତୁ, କାରଣ ଆମର ସେଇ ଗୋଟେ ଲାଇନ୍ର ମୁଭି ଗୋଟେ ମାନେ କହନ୍ତି ଯେଉଁଟା ଆମର କଲଚର୍ ନେଇ ଉପରେ କରାଯାଏ କି ଆମ ଆଗରୁ ଯାହା ଘଟିଛି ସେ ବିଷୟରେ, ତ ସେଇଟା ଟିକେ ଟିକେ ମିସମ୍ୟାଚ୍, ମାନେ ମ୍ୟାଚ୍ ତ କରୁନି, ବସ୍ ଟିକେ ଟିକେ ମେକିଂ ଟାଇପ୍ର ଟିକେ ମ୍ୟାଚ୍ କରିଯାଉଛି। ବନ୍ଦେ ଉତ୍କଳ ଜନନୀ ଗୀତଟା ବାଜୁଥିଲା, ମାନେ ଲିଟରାଲି ଗୁଜବମ୍ପ ଆସିଗଲା। ସେ ସଙ୍ଗଟା ତ ଆମର ନିଜ ପାଇଁ ଆମେ ଯେଉଁ ଏବେ ବି ଶୁଣୁ ଆମକୁ ଭଲ ଲାଗେ। ତାପରେ ଯେଉଁ ୱେରେ ସେ ଗୀତଟା ହେଇଛି ଆଉ ଯେଉଁ ଭଏସ୍ ଓଭର ବାଜୁଥିଲା ଟିଜରରେ ଧୀରେ ସ୍ଲୋରେ, ଗୀତଟା କିନ୍ତୁ ମସ୍ତ ଲାଗୁଛି। ଯାହା କୁହ, ସେ ବନ୍ଦେ ଉତ୍କଳ ଜନନୀ ଶୁଣିଦେଲେ ପୁରା ହାର୍ଟ ଫେଲ୍ଟ କରିଯାଉଛି।